ଆୟାରଲାଣ୍ଡ ଓ ଇଂଲଣ୍ଡ ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଶ୍ରେୟସକୁ ଅଧିନାୟକ ଦାୟିତ୍ୱ। ସିନିୟର ଟିମ୍ରେ ଜୁନିୟର ବୈଭବ ସାମିଲ। ମୁମ୍ବାଇରେ ବିସିସିଆଇ ଚୟନ କମିଟି ବୈଠକ ପରେ ଘୋଷଣା। ପ୍ରଥମ ଥର ପାଇଁ ଉପ ଅଧିନାୟକ ହେଲେ ତିଲକ ବର୍ମା। ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି। ସକାଳ 11:30 ସୁଦ୍ଧା ରାଜଧାନୀ ତାପମାତ୍ରା 38 ଡିଗ୍ରୀ ରେକର୍ଡ। ଅତ୍ୟଧିକ ଆର୍ଦ୍ରତା ଯୋଗୁଁ 49 ଡିଗ୍ରୀ ଭଳି ହେଉଛି ଅନୁଭବ। ଭୋର 5:30ରେ ତାପମାତ୍ରା 30.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଅନୁଭବ ହୋଇଥିଲା 43 ଡିଗ୍ରୀର ତାତି। ଆହୁରି 5 ଦିନ ଏଭଳି ସ୍ଥିତି ଲାଗି ରହିବା ସୂଚନା। ତ୍ୱରାନ୍ୱିତ ହେଲା ବୋର୍ଡ ନିଗମ ନିଯୁକ୍ତି ପ୍ରକ୍ରିୟା। ଖାଲିଥିବା ପଦବୀର ତଥ୍ୟ ଦେଲେ ବିଭାଗ। 17ଟି ବିଭାଗରେ 32ଟି ବୋର୍ଡ ନିଗମ ବାବଦରେ ତଥ୍ୟ ଦିଆଯାଇଥିବା ସୂଚନା। ବିଜେପି ସରକାରରେ 32ଟି ବୋର୍ଡ ନିଗମରେ 677 ଜଣଙ୍କୁ ଦିଆଯାଇଛି ନିଯୁକ୍ତି। ରାଜ୍ୟରେ ଇଭି ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା ପାଇଁ ଏସ୍ଓପି ଜାରି କଲା ପରିବହନ ବିଭାଗ। ସମସ୍ତ ପୌରାଞ୍ଚଳରେ ହେବ ଷ୍ଟେସନ। ସହରାଞ୍ଚଳରେ ଜମି ଚିହ୍ନଟ କରିବ ପୌର ପ୍ରଶାସନ। ଯନ୍ତ୍ରୀଙ୍କ ଘରେ ଠାବ ହେଲାଣି ପୁଳା ପୁଳା ସମ୍ପତ୍ତି। ବାଲିଗୁଡ଼ା ଆଇଟିଡିଏର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱରରେ ଚଢ଼ାଉ ବେଳେ ମିଳିଲାଣି ବିପୁଳ ପରିମାଣର ସମ୍ପତ୍ତି। ରାଜଧାନୀରେ କରିଛନ୍ତି ଆଲିସାନ ଘର। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। କାହିଁକି ନେଲେ ଚରମ ନିଷ୍ପତ୍ତି, ଉଠିଲା ପ୍ରଶ୍ନ। ଟାଉନ ଥାନାରେ ଅଭିଯୋଗ ସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କଲେ ମୃତକଙ୍କ ବାପା। କେନ୍ଦ୍ରାପଡ଼ାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁ ସମେତ 7 ଜଣଙ୍କୁ ବାନ୍ଧିଲା ପୋଲିସ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କହିଲେ, ଭାରତ ଉପରେ କୌଣସି କଟକଣା ଲଗାଇଲେ ହେବ ବୁମେରାଂ।